ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ତୁମେମାନେ ସବେ କେନ୍ତା ଅଛ? ଭାବୁଛେ ସବେ ଭଲ ହେଇକିରି ଥିବ। ତ ଆମର ଇ ଆଖେ ପାଖେ ବିଭିନ୍ନ ରକମର ଜିନିଷ ମାନେ ବଦଲି ଯିବାରଟା ତୁମେ ଦେଖୁଥିବ, ଯେନ୍ତା କି ଗୁଲାପ କଢ଼ ଦେଇଥିଲା, ସେଟା ଆଜି ଫୁଟି ଯାଇଛେ। କଦେଲ ଗଛେ କଦେଲ କେଣାଟେ ପକେଇଥିଲା, ଧୋକା ଗୋଟେ ସେଟା ଢଲି ଯାଇଛେ। ଇହାଦେ ଖରା କରୁଥିଲା, ଇହାଦେ ସାଙ୍ଗେ ସାଙ୍ଗେ ଏଦେ ବାଦଲ ପାଗ କରଲାନ। ଏନ୍ତା ଅନେକ ଜିନିଷ ମାନେ ବଦଲି ଯାଉଛେ। ତ ଗଲା ବର୍ଷ ଆମେ ସ୍କୁଲରେ ଏନ୍ତା ବେଲେ ପାଠ ପଢୁଥିଲା, ବାକି ଇ ବର୍ଷ କରୋନା ବେମାର ଲାଗି ବୋଲିକିରି ଆମେ ଘରେ ହ୍ୱାଟ୍ସଆପରେ ପଢୁଛୁ। ତାପରେ ଆଗରୁ ସୁଇଚ୍ ବାଲା ମୋବାଇଲ ବ୍ୟବହାର କରୁଥିଲା, ଇହାଦେ ସ୍କ୍ରିନ୍ ଟଚ୍ ବାଲା ମୋବାଇଲ ଆମେ ବ୍ୟବହାର କଲାନୁ। ଏନ୍ତା ଅନେକ ଜିନିଷ ଦୁନିଆରେ ବଦଲିତେ ଯାଉଛେ, ଆଉ ଇ ବଦଲି ଯିବାଟାକେ ସାହିତ୍ୟିକରେ ପରିବର୍ତ୍ତନ ବୋଲିକିରି କୁହାଯାଉଛେ। ତ ଆଜି ଆମେ ପଢ଼ମା 6 କ୍ଲାସର 6 ନମ୍ବର ପାଠ, ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ବାବଦରେ। ତ ଏଇ ପରିବର୍ତ୍ତନ ଭିତରୁ କେତେଟା ପରିବର୍ତ୍ତନ ତାର ତାର ହେସି, ତାର ତାର ହେସି ବୋଲେ ଯେନ୍ଟାକି ପ୍ରକୃତି କରସି, ଆଉ କେତେଟା ପରିବର୍ତ୍ତନ ଆମେ ମନୁଷ ମାନେ କରସୁଁ। ଆଉ ଯେନ୍ ପରିବର୍ତ୍ତନ କେ ପ୍ରକୃତି କରସି, ସେ ପରିବର୍ତ୍ତନ କେ ପ୍ରାକୃତିକ ପରିବର୍ତ୍ତନ ବୋଲି କୁହାଯାଏସି, ଆଉ ଯେନ୍ ପରିବର୍ତ୍ତନ କେ ଆମେ ମନୁଷ ମାନେ କରସୁଁ, ସେ ପରିବର୍ତ୍ତନ କେ ଆମେ ମଣିଷକୃତ ପରିବର୍ତ୍ତନ ବୋଲିକିରି କହେସୁଁ। ପ୍ରାକୃତିକ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ ପ୍ରକୃତି ଦ୍ୱାରା ହୋଇଥାଏ ତାକୁ ପ୍ରାକୃତିକ ପରିବର୍ତ୍ତନ କୁହାଯାଏ। ତ ଯେନ୍ ପରିବର୍ତ୍ତନଟା ପ୍ରକୃତି ଦ୍ୱାରା ହେଇଥିସି, ସେ ପରିବର୍ତ୍ତନକେ ଆମେ ପ୍ରାକୃତିକ ପରିବର୍ତ୍ତନ ବୋଲିକିରି କହେସୁଁ। ଆର୍ ତାର ଉଦାହରଣ କାଣା କାଣା? ତାର ଉଦାହରଣ ହଉଛେ ପାଗର ପରିବର୍ତ୍ତନ। ତ ପାଗ ବଦଲି ଯିବାଟାକେ ଆମେ ପାଗର ପରିବର୍ତ୍ତନ ବୋଲିକିରି କହେମା, ଯେନ୍ଟାକି ଇହାଦେ ଖରା କରୁଛେ, ଆଗେ ଗଲେ ସାଙ୍ଗେ ସାଙ୍ଗେ ବାଦଲ ଢାପି ନେଇକିରି ବର୍ଷା ହେବା। ତାପରେ ଦିନ ରାତି ସବୁଦିନ ତ ଦେଖୁଛ, ସମୟ ବଦଲିତେ ଯାଉଛେ। ସବୁଦିନ ସକାଳ ପହୁଛେ, ବେଲା ହଉଛେ, ସନ୍ଧ୍ୟା ହଉଛେ, ଫେର୍ ରାତ ହେଇଯାଉଛେ, ଫେର୍ ସକାଳ ପହୁଛେ। ଏଇଟା ଆମେ ନିଜେ ନାଇଁ କରବା, ଏଇଟା ପ୍ରକୃତି ଦ୍ୱାରା ହଉଛେ। ତ ଏଇଟା ବି ଗୋଟେ ହଉଛେ ପ୍ରାକୃତିକ ପରିବର୍ତ୍ତନର ଉଦାହରଣ। ତାପରେ ଋତୁ ପରିବର୍ତ୍ତନ, ବିଭିନ୍ନ ଋତୁ ମାନେ ଯେନ୍ ହଉଛେ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ, ହେମନ୍ତ, ଶୀତ, ବସନ୍ତ, ଏଠି ଯେନ୍ ଋତୁର ପରିବର୍ତ୍ତନ ହଉଛେ, ସେଟା ବି ଆମେ ନିଜେ ନାଇଁ କରବା, ପ୍ରକୃତି ଦ୍ୱାରା ହଉଛେ। ତାପରେ ଓଦା କପଡ଼ା ଶୁଖିଯିବା। ତ କେନ୍ସି କପଡ଼ା ତୁମେ ସଫା କଲ, ସେଟା ଖରାରେ ଶୁଖେଇ ନେଲ, ଶୁଖିଗଲା। ତ ଏଇଟା ହଉଛି ବି ଗୋଟେ ଆମର ପ୍ରାକୃତିକ ପରିବର୍ତ୍ତନ। ଗଛରେ ଫଳ ପାଚିବା, କେନ୍ସି ବି ଫଲ ଗଛେ ଯେନ୍ ଫଲିକିରି ପାଚୁଛେ, ସେଟା ହଉଛି ପ୍ରାକୃତିକ ପରିବର୍ତ୍ତନ। ଆଉ କଢ଼ରୁ ଫୁଲ ହେବା, କଢ଼ ଧରିକିରି ଫୁଲ ଫୁଟବାରଟା, ଏଇଟା ମାନେ ସବୁ ଗୋଟେ ଗୋଟେ ହଉଛି ପ୍ରାକୃତିକ ପରିବର୍ତ୍ତନ। ଆଉ ବି ବହୁତଟେ ଉଦାହରଣ ଅଛି, ତମେ ଆଉ ଯଦି ଜାଣିବ ବୋଲେ ଲେଖିଥିବ। ତ ଦେଖ, ମନୁଷ୍ୟକୃତ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ ମଣିଷ ଦ୍ୱାରା ହୋଇଥାଏ ତାକୁ ମନୁଷ୍ୟକୃତ ପରିବର୍ତ୍ତନ କୁହାଯାଏ। ତ ଯେନ୍ ପରିବର୍ତ୍ତନଟା, ଯେନ୍ ବଦଲାବାରଟା ଆମେ ମନୁଷ୍ୟମାନେ ବଦଲିଥିସୁଁ, ମନୁଷ୍ୟମାନେ ପରିବର୍ତ୍ତନ କରିଥିସୁଁ, ସେଟାକେ ଆମେ ମନୁଷ୍ୟକୃତ ପରିବର୍ତ୍ତନ ବୋଲିକିରି କହେସୁଁ। ଆଉ ତାର ଉଦାହରଣ କାଣା କାଣା? ତାର ବହୁତଟେ ଉଦାହରଣ ଅଛି। ଆମେ ମନୁଷ୍ୟମାନେ ବହୁତଟେ ଜିନିଷ ଆମେ ବଦଲେଇ ନେଇଥିସୁଁ। ତ ମାଟିରୁ ମୂର୍ତ୍ତି ତିଆରି କରିବା, ମାଟ୍ ଠାନୁ ମୂର୍ତ୍ତି ତିଆରି କରବାରଟା, ଏଇଟା ହଉଛି ଆମର ମନୁଷ୍ୟକୃତ ପରିବର୍ତ୍ତନ। ଗଛରୁ ଚୌକି, ଟେବୁଲ, ଖଟ ତିଆରି କରିବା, ଗଛନୁ ଚୌକି, ଟେବୁଲ, ଖଟ ତିଆରି କରବାରଟା। କାଠ ଜାଲିବା, ଘର ତିଆରି କରିବା, ପିଠଉରୁ ଚକୁଲି ତିଆରି କରିବା, ତ ଚାଉଳ ପିଠଉନୁ ଚକେଲ ତିଆରି କରବାରଟା। ତୁଲାରୁ ସୂତା ତିଆରି କରିବା, ତୁଲା ବୋଲେ ରୁଆ, ରୁଆନୁ ସୂତା ତିଆରି କରବାରଟା, ଏସବୁ ଗୋଟେ ଗୋଟେ ହଉଛି ଆମର ମନୁଷ୍ୟକୃତ ପରିବର୍ତ୍ତନ। ତ ବହୁତଟେ ମନୁଷ୍ୟକୃତ ପରିବର୍ତ୍ତନ ତୁମେମାନେ ଦେଖୁଥିବ, ତ ତାର ଉଦାହରଣ ତୁମେ ନିଏ ଖାତାରେ ଲେଖିଥିବ। ତ ଦୁନିଆରେ ତ ଏନ୍ତା ବିଭିନ୍ନ ପ୍ରକାର ପରିବର୍ତ୍ତନ ହଉଛେ। ତ କେତେଟା ପରିବର୍ତ୍ତନ ଘାକର ଲାଗି ହଉଛେ, ଆର୍ କେତେଟା ପରିବର୍ତ୍ତନ ପୁରା ସବୁଦିନ ଲାଗି ହେଉଛେ। ତ ଯେନ୍ ପରିବର୍ତ୍ତନ ଘାକର ଲାଗି ହଉଛେ, ସେ ପରିବର୍ତ୍ତନ କି ଆମେ ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବୋଲି କହେମା, ଆଉ ଯେନ୍ ପରିବର୍ତ୍ତନ ସବୁଦିନ ଲାଗି ହେଉଛେ, ସେଟାକେ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବୋଲିକିରି କହେମା। ତ ଦେଖ, ଯେଉଁ ପରିବର୍ତ୍ତନରେ ବସ୍ତୁ ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ତାକୁ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଏ। ତ ଇ ପରିବର୍ତ୍ତନ ଘାକର ଲାଗି ବୋଲିକିରି ହେଇଥିସି, ତ ହେଥିର୍ ଲାଗି ବୋଲିକିରି ତାକେ ଅସ୍ଥାୟୀ ପରିବର୍ତ୍ତନ ବୋଲିକିରି କୁହାଯାଏସି। ତ ଇନୁ ଦେଖ, ମୁଇଁ ଗୋଟେ ଏଇଟା ଆଲୁମିନିୟମ ତାର ନେଇଛେ। ଏଇଟା ଆଲୁମିନିୟମ ତାର ନେଇଛେ, କେନ୍ତା ହେଇଛେ ଦେଖ, ପୁରା ସିଧା ଛାଟେ ଛାଟ ଅଛେ। ତ ଏଟାକେ ମୁଇଁ କାଣା କରମି, ଏନ୍ତା କରି ମୁଡ଼ିକିରି ଲେପାମି। ତ ଇହାଦେ ଏଇଟା କାଣା ହେଇଗଲା? ଏସ୍ ବାଗିର ହେଇଗଲା। ଆଗ କେନ୍ତା ଥିଲା? ଛାଟେ ଛାଟ ଥିଲା। ଏଟାକେ ମୁରକୁଟି ନେଇ ବେଲେ କାଣା ହେଇଗଲା? ଏଟା ଏସ୍ ବାଗିର ହେଇଗଲା। ତ ଏଟା ତାର ପରିବର୍ତ୍ତନ ହେଇଗଲା।
ଆଗରୁ ଛାଟ ଥିଲା ଆଉ ଇହାଦେ ଏଇଟା କାଣା ହେଲା, ମୁରକୁଟି ନେଲି ବେଲେ ଏସ୍ ବାଗିର ହେଇଗଲା। ତ ଏତାର ଯେନ୍ତା ଥିଲା ସେନ୍ତା ଇହାଦେ ନାଇନ, ବଦଲି ଯାଇଛେ। ତ ଫେର୍ ଏଟାକେ ମୁଇଁ କାଣା କରମି? ତ ଦେଖ, ଏହା କେନ୍ତା ହେଲା, ଆଗ ଯେନ୍ତା ଥିଲା ଫେର୍ ହେନ୍ତା ହେଇଗଲା। ଆଗ ଛାଟ ଥିଲା, ମୁଇଁ ତାପରେ କେନ୍ତା କଲି, ସେଟାକେ ମୁଡ଼ି ମୁଡ଼ା କରି ଏସ୍ ବନେଇଦେଲି। ତାପରେ ଫେର୍ ସେ ଏସ୍ କେ ଫେର୍ ଛାଟ କରିନେଲି। ତ ଇନ କାଣା ହେଲା, ଯେନ୍ ଜିନିଷ ମୁଇଁ ନେଇଥିଲି ଯେନ୍ତା ଥିଲା ହେନ୍ତା ହିଁ ହେଲା। ତ ଏଇଟା କାଣା ହେଲା, ଏଟାର ଅସ୍ଥାୟୀ ପରିବର୍ତ୍ତନ ହେଲା, ଘେକର ଲାଗି ବୋଲିକରି ପରିବର୍ତ୍ତନ ହେଲା। ଆରୁ କେନ୍ତା ଥିଲା, ପୂର୍ବ ଅବସ୍ଥାକୁ ଫେରି ଆସିପାରେ ବୋଇଲେ ପୂର୍ବ ଅବସ୍ଥାକେ ଫେର୍ ଫେରି ଆସି ପାରିଲା କି? ମୁଇଁ ଏନ୍ତା ଏସ୍ ବନେଇ ନେଇଥିଲି, ଏନ୍ତା ଏସ୍ ବନେଇ ନେଇଥିଲି, ଆଉ ଏଟାକେ ଫେର୍ ଏନ୍ତା ଛାଟ କରିଦେଲି ବେଲେ ଫେର୍ ଆଗରୁ ଯେନ୍ତା ଥିଲା ତାର ପୂର୍ବ ଅବସ୍ଥାକେ ଫେର୍ ଫେରି ଆସି ପାରିଲା। ତ ହେଥିର୍ଲାଗି ବୋଲିକିରି ଏଟାକେ ପ୍ରତ୍ୟାବର୍ତ୍ତୀ ବୋଲିକିରି କହୁଛୁ। କେଁ ହେଲେ ପ୍ରତ୍ୟାବର୍ତ୍ତୀ କହୁଛୁ? ଏଟା ଘେକର ଲାଗି ଅସ୍ଥାୟୀ ପରିବର୍ତ୍ତନ ହେଇଥିଲା ଆରୁ ଫେର୍ ତାର ପୂର୍ବ ଅବସ୍ଥାକେ ଫେରି ଆସି ପାରିଲା, ହେଥିର୍ଲାଗି ଏଟାକେ ଆମେ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବୋଲିକିରି କହୁଛୁ। ତ ଏଇଟା ଦେଖ, ଏଇଟା ଗୋଟେ ରବର ନେଇଛେ, କେନ୍ତା ହେଇଛେ ଯେ ଭଲସେ ତୁମେ ଦେଖ। ଏଇଟାକେ ମୁଇଁ କାଣା କରମି, ଏନ୍ତା କରି ଘିଚମି। ତ ଘିଚିଲେ କାଣା ହେଲା, ଦୁହୁଲି ଗଲା। ରବର ଯେନ୍ତା ଆଗରୁ ଥିଲା ସେନ୍ତା ନାଇନ, ଇହାଦେ ଅଲଗା ହେଇଯାଇଛେ। ତାପରେ ଫେର୍ ଏଇଟାକେ ମୁଇଁ ଏନ୍ତା କରି କଲେ କଲେ ଛାଡ଼ି ନେମି। ତ ଏଇଟା କାଣା ହେଲା, ଫେର୍ ଆଗରୁ ଯେନ୍ତା ଥିଲା ଫେର୍ ହେନ୍ତା ହେଲା। ତ ଏଇଟା ଘେକର ଲାଗି ପରିବର୍ତ୍ତନ ହେଇଥିଲା, ତ ଏଟାକେ ଆମେ ଅସ୍ଥାୟୀ ପରିବର୍ତ୍ତନ ବୋଲିକିରି କହେମା। ଆର୍ ଫେର୍ ପୂର୍ବ ଅବସ୍ଥାକେ ଫିରି ଆସି ପାରିଲା। ଏଇଟା ଏନ୍ତା ହେଇକରି ଆମେ ନେଇଥିଲା, ଏଟାକେ ଏନ୍ତା ଘିଚି ନେଲି ବେଲେ ଘେକର ଏଇଟା ଅସ୍ଥାୟୀ ପରିବର୍ତ୍ତନ ହେଇଗଲା। ଫେର୍ ଏନ୍ତା ଛାଡ଼ି ନେଲି ବେଲେ ଆଗରୁ ଯେନ୍ତା ଥିଲା ଫେର୍ ହେନ୍ତା ହେଇଗଲା, ତାର ପୂର୍ବ ଅବସ୍ଥାକେ ଫେରି ପାରିଲା। ତ ଏଟାକେ ଆମେ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବୋଲିକରି ବି କହେମା। ତାପରେ ଦେଖ, ଏଇଟା ଗୋଟେ ମୁଇଁ ବେଲୁନ ନେଇଛେ। ଇ ବେଲୁନ କେନ୍ତା ହେଇକିରି ଅଛେ ଭଲସେ ତୁମେ ଦେଖିପାରୁଥିବ। ତାପରେ ଏଟାକେ କାଁ କର୍ମା, ଆମେ ଫୁଲାମା। ଦେଖିପାରୁଥିବ କେନ୍ତା ହେଇଗଲା, କେନ୍ତା ଥିଲା ଆଉ କେନ୍ତା ହେଇଛେ। ଛୋଟ ହେଇକିରି ଥିଲା, ଟିକେ ପବନ ଭରଲା ବେଲେ ଏଟା ଫୁଲିଗଲା, ବଡ଼ ହେଇଗଲା, ହେ କି ନି? ତ ବେଲେ ଇଟାର କେଁ ପରିବର୍ତ୍ତନ ହେଲା? ଅସ୍ଥାୟୀ ପରିବର୍ତ୍ତନ ହେଲା। ଏଟାକେ ଫେର୍ ମୁଇଁ କଲେ କଲେ ଏମିତି ଛାଡ଼ି ନେମି, ତାର ପବନକେ ଛାଡ଼ି ନେମି। ତ ପବନ ଛାଡ଼ି ନେଲେ ଆଗରୁ ଯେନ୍ତା ଥିଲା ବେଲୁନ ଫେର୍ ହେନ୍ତା କି ହେନ୍ତା ହେଇଗଲା। ତ ଏତାର କାଣା ଏନ୍ତା ହେଲା, ଏଟା ଅସ୍ଥାୟୀ ପରିବର୍ତ୍ତନ ହେଲା ଆଉ ପ୍ରତ୍ୟାବର୍ତ୍ତୀ ହେଲା, ଆଗରୁ ଯେନ୍ତା ଥିଲା ଫେର୍ ହେନ୍ତା ହେଇଗଲା। ତ ଇ ପରିବର୍ତ୍ତନକେ ଆମେ ଅସ୍ଥାୟୀ ଆରୁ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବୋଲିକରି କହେମା। ତ ଇ ଯେନ୍ ପରିବର୍ତ୍ତନ ମାନେ ଇହାଦେ ଯେନ୍ ଦେଖାନି, ଆଲୁମିନିୟମ ତାର ଯେନ୍ ମୁଡ଼ି ନେଇଥିଲା ଫେର୍ ସେଟା ସିଧା ହେଇଗଲା। ତାପରେ ରବର କେ ନେଇଥିଲା, ସେଟା ଘିଚିନେଲା, ତାପରେ ଫେର୍ ଛାଡ଼ିନେଲା ବେଲେ ଯେନ୍ତା କି ସେନ୍ତା ହେଇଗଲା। ଫୁକା ନେଇଥିଲା, ସେଥିରେ ପମ୍ପ ଭରଲା ବେଲେ ସେଟା ବଢ଼ିଗଲା, ପମ୍ପ କେ ଛାଡ଼ିଦେଲା ବେଲେ ସେଟା ଫେର୍ ଯେନ୍ତା କି ସେନ୍ତା ହେଇଗଲା। ତ ଦେଖ, ଯେଉଁ ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ଅଟେ ତାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ତ ଇନ ବୁଝିପାରିଥିବ ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ କାଣା ଯେ, ଉଦାହରଣ ତ ତୁମେ ଜାଣି ଯାଇଥିବ ଅସ୍ଥାୟୀ କାଣା, ପ୍ରତ୍ୟାବର୍ତ୍ତୀ କାଣା। ତ ଯେଉଁ ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ଅଟେ ତାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ତ ଦୁନିଆରେ ଯାହା ଯାହା ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହଉଛେ ତାକେ ଆମେ କାଣା କହେମା, ଭୌତିକ ପରିବର୍ତ୍ତନ ବୋଲିକିରି କହେମା। ଯେ ଆମେ ତାର ଉଦାହରଣ ମାନେ ଲେଖମା। ତ ଭୌତିକ ପରିବର୍ତ୍ତନର ଉଦାହରଣ କାଣା କାଣା? ବେଲୁନ ଫୁଙ୍କିବା ବେଲେ ବେଲୁନ ଯେନ୍ ଫୁକିଲାଟା, ତାପରେ ଆଲୁମିନିୟମ ତାର ମୋଡ଼ିବା, ବରଫ ତରଳିବା, ବରଫ ତଗଲି କରି ଯେନ୍ ପାଏନ୍ ହେଇଯାଏସିଟା, ତାପରେ ମହମ ତରଳିବା, ମହମ ତଗଲି କରି ଯେନ୍ ବି ପାଏନ୍ ହେସି, ତାପରେ ଶୀତ ମାସେ ତମେ ଦେଖିଥିବ ନଡ଼ିଆ ତେଲ ବସିଯିବା, ନଡ଼ିଆ ତେଲ ଯେନ୍ ବସି ଆସି, ତାପରେ ଘିଅ ବସିଯିବା, ଘି ବି ଶୀତ କଲେ ବସି ଆସି, ଆଉ ଯେତେବେଲେ ଗରମ ମାସ ହେସି ଏଇଟା ମାନେ ନଡ଼ିଆ ତେଲ ପାନିଆ ହେଇ ଆସି, ଘି ବି ପାନିଆ ହେଇ ଆସି। ତ ଏଇଟା ଗୋଟେ ଗୋଟେ ହଉଛେ ସବୁ ଭୌତିକ ପରିବର୍ତ୍ତନର ଉଦାହରଣ। ତ ଦେଖ, ଯେଉଁ ପରିବର୍ତ୍ତନରେ ବସ୍ତୁ ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ ତାକୁ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଏ। ତ ଯେନ୍ ପରିବର୍ତ୍ତନରେ ଯେନ୍ ଆମେ ଜିନିଷ ନେଇଥିବା ସେ ଜିନିଷ ଯେନ୍ତା କି ସେନ୍ତା ଆର୍ ତାର ପୂର୍ବ ଅବସ୍ଥାକେ ଫେରି ଆସି ନାଇଁ ପାରେ, ସେ ପରିବର୍ତ୍ତନକେ କାଣା କହେମା? ସ୍ଥାୟୀ ଆରୁ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବୋଲିକରି କହେମା। ସ୍ଥାୟୀ ବେଲେ ଯେନ୍ଟା ସାମାନ ନେଇଥିମା, ସେ ସାମାନ ଥରେ ବଦଲି ଗଲେ ଆଉ ସେ ତାର ପୂର୍ବ ଅବସ୍ଥାକେ ଆର୍ ସେ ଫେରି ନାଇଁ ପାରେ। ଯେନ୍ଟା ପୂର୍ବ ଅବସ୍ଥାକେ ଫେରି ନାଇଁ ପାରେ, ସେଟାକେ ଆମେ ଅପ୍ରତ୍ୟାବର୍ତ୍ତୀ ବୋଲିକରି କହେମା। ପ୍ରତ୍ୟାବର୍ତ୍ତୀର ଉଲ୍ଟିଆଟା ହଉଛେ ଅପ୍ରତ୍ୟାବର୍ତ୍ତୀ। ପ୍ରତ୍ୟାବର୍ତ୍ତୀରେ ଯେନ୍ତାକେ ସେନ୍ତା ହେଇପାରୁଥିଲା, କିନ୍ତୁ ଇନୁ କାଣା ହଉଛି? ଏଟା ସ୍ଥାୟୀ ପରିବର୍ତ୍ତନ, ହେଥିର୍ଲାଗି ଇଟା ଯେନ୍ତାକେ ସେନ୍ତା ଆଉ ବସ୍ତୁ ଫିରି ନାଇଁ ପାରେ। ତ ଇନୁ ଆମେ ଦେଖମା। ତ ଏଇଟା ଦେଖ, ଏଇଟା ଗୋଟେ ପାଇପ୍, ଏଟା ନୂଆ ହେଇଛେ ବୋଲିକେ କେନ୍ତା ଦିଶୁଛେ, ପୁରା ଚକଚକେଇ ଯାଉଛେ। ଆଉ ଏଇଟା ଦେଖ, 2 ବରଷ ହେଇଗଲାନ। ତ ଇ ପାଇପ୍ କେନ୍ତା ହେଇଛେ ତମେ ଦେଖି ପାରୁଥିବ, ଏଟା ମୁର୍ଚା ଚରି ନେଲାନ। ତ ଇ ଯେନ୍ ମୁର୍ଚା ଯେନ୍ ଚରି ନେଲା, ଯେନ୍ ପାଇପ୍ ଯେନ୍ ଚକଚକୁଥିଲା, ମୁର୍ଚା ଯେନ୍ ଚରି ନେଲା, ଇଟା ଆଉ ଆର୍ ଚକଚକେଇ ନାଇଁ ପାରେ। ଏଇଟା ନୂଆ ନୂଆ ବେଲେ ଯେନ୍ତା ଥିଲା ହେନ୍ତାରୁ ହେଇ ନାଇଁ ପାରେ। ତ ଇ ପରିବର୍ତ୍ତନକେ ଆମେ ସ୍ଥାୟୀ ଆର୍ ଅପ୍ରତ୍ୟାବର୍ତ୍ତୀ କହେମା। ଅପ୍ରତ୍ୟାବର୍ତ୍ତୀ କେଁ ହେଲେ କହେମା? ଦେଖ, ଇ ଯେନ୍ ମୁର୍ଚା ଚରି ନେଇଛେ, ଇଟା ଆଉ ନୂଆ ହେଇ ନାଇଁ ପାରେ। ଇ ଜିନିଷଟା ଆଉ ନୂଆ ହେଇ ନାଇଁ ପାରେ, ତାର ପୂର୍ବ ଅବସ୍ଥାକେ ଫିରି ନାଇଁ ପାରେ। ଆଗରୁ ଯେନ୍ତା ଚକଚକଉଥିଲା ହେନ୍ତା ଚକଚକେଇ ନାଇଁ ପାରେ। ତ ଏଇଟା ତୁମେ ଦେଖ, ଏଇଟା ମୁଇଁ ନିଆଁଖାଡ଼ି ନେଇଛେ। ତ ନିଆଁଖାଡ଼ିର ଏଇଟା ହଉଛେ କାଠ ଆଉ ଏଇଟା ଦାରୁ ଏ। ତ ଏଇଟା କେନ୍ତା ହେଇଛେ ଯେ ତୁମେ ଭଲସେ ଦେଖିନିଅ। ତ ଏଟାକେ ଜାଣିଲେ ଏଇଟା କେନ୍ତା ହେବା, ଏଟାର ଅବସ୍ଥା କେନ୍ତା ହେବା ଯେ ଆମେ ଦେଖମା। ତ ଏଟାକେ ମୁଇଁ ଜାଲି ନେଲି, ତୁମେ ଦେଖିପାରୁଥିବ। ତ ଏଟା ପୁରା ପୁଡ଼ିଗଲା। ଆଗରୁ କେନ୍ତା ଥିଲା? କାଠ ହେଇକିରି ଥିଲା, ବାକି ଏଟା ଜାଲି ନେଲା ଉତାରୁ କାଣା ହେଲା? ଏଟା ପୁଡ଼ିଗଲା ଆଉ ଖାର ହେଇଗଲା, କୋଇଲା ହେଇଗଲା। ତ ଏଟା ଯେନ୍ କାଠ ଯେନ୍ ଥିଲା, ଇ କାଠକେ ଆମେ ଯେନ୍ତା ଆଗରୁ ଯେନ୍ତା ଥିଲା ହେନ୍ତା ଆଉ କରିପାରମା କେ? ହେନ୍ତା ଆଉ କରି ନାଇଁ ପାରୁ। ଆଗରୁ ଯେନ୍ତା ଥିଲା ବେଲେ ଆଗରୁ ଦାରୁ ଯେନ୍ତା ଥିଲା ଆଉ କାଠ ଯେନ୍ତା ଥିଲା ହେନ୍ତା କରିପାରମା? ନାଇଁ ପାରୁ। ତ ଏଇଟା ହଉଛେ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଆଉ ସ୍ଥାୟୀ ପରିବର୍ତ୍ତନ, ସ୍ଥାୟୀ ପରିବର୍ତ୍ତନ କେଁ ହେଲେ ହେଲା? ଦେଖ, ସେ କାଠଟା ଜଲିକରି ପୁରା ପୁଡ଼ିଗଲା, ଖାର ହେଇଗଲା। ଖାର ନୁ ଆରୁ ଆମେ ଇ କାଠକେ ଆରୁ ତିଆର କରି ନାଇଁ ପାରୁ। ତ ଦୁନିଆରେ ଯାହା ଯାହା ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହଉଛେ, ତାକେ ଆମେ ରାସାୟନିକ ପରିବର୍ତ୍ତନ ବୋଲିକରି କହେମା। ଯେଉଁ ପରିବର୍ତ୍ତନ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ଅଟେ, ତାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ତ ଯେନ୍ ପରିବର୍ତ୍ତନ ସ୍ଥାୟୀ ଏ, ଅପ୍ରତ୍ୟାବର୍ତ୍ତୀ ଏ, ଆଗରୁ ଯେନ୍ତା ଥିଲା ତାର ପୂର୍ବ ଅବସ୍ଥାକେ ଫେରି ନାଇଁ ପାରେ, ସବୁଦିନ ଲାଗି ସେଟା ପରିବର୍ତ୍ତନ ହେଇଗଲା, ସେ ପରିବର୍ତ୍ତନକେ ଆମେ ରାସାୟନିକ ପରିବର୍ତ୍ତନ ବୋଲିକରି କହେମା। ତ ରାସାୟନିକ ପରିବର୍ତ୍ତନର ଉଦାହରଣ କାଣା କାଣା? ଲୁହାରେ କଳଙ୍କି ଲାଗିବା ବେଲେ ଲୁହା ମୁର୍ଚା ଖାଇବା, ମୁର୍ଚା ଖାଇବାଟାକେ କଳଙ୍କି ଲାଗିବା ବୋଲିକରି କୁହାଯାଏସି। ତାପରେ କାଠ ଜଲିବା, କାଠ ଜଲିଲେ କାଣା ହେସି? ପୁଡ଼ି ଯାଏସି, ପୁଡ଼ିଗଲେ କୋଇଲା ଖାର ହେଇଯିବା। ତ ସେ ଖାର କୋଇଲାନୁ ଆମେ କାଠ ବନେଇ ନାଇଁ ପାରୁ। ତ ଏଇଟା ହଉଛି ଗୋଟେ ରାସାୟନିକ ପରିବର୍ତ୍ତନ। ତାପରେ ମହମବତୀ ଜଲିବା, ତ ମହମବତୀ ଜଲିଗଲେ କାଣା ହେସି? ସରିଯାଏସି, ସେଠାନୁ ଆରୁ ଆମେ ମହମବତୀ ବନେଇ ନାଇଁ ପାରୁ। ତ ଏଇଟା ହଉଛି ଗୋଟେ ରାସାୟନିକ ପରିବର୍ତ୍ତନ। ତାପରେ ଫଳ ପାଚିବା, କେନ୍ସି ଫଲ ପାଚିଗଲେ ସେଟା ଆରୁ ତା କଷି ବେଲେ ଯେନ୍ତା ହେଇଥିଲା ସେନ୍ତା ହେଇ ନାଇଁ ପାରେ। ତାପରେ କ୍ଷୀରରୁ ଦହି ହେବା, କ୍ଷୀର ବେଲେ ଗୁରସ୍, ଗୁରସ୍ନୁ ଦହି ହେବାରଟା, ସେ ଦହିନୁ ଆର୍ ଗୁରସ୍ ହେଇ ନାଇଁ ପାରେ, ବେଲେ ଆର୍ ତାର ପୂର୍ବ ଅବସ୍ଥାକେ ଫେରି ନାଇଁ ପାରେ। ତ ଏଇଟା ହଉଛେ ଗୋଟେ ଗୋଟେ ସବୁ ସ୍ଥାୟୀ ଆରୁ ଅପ୍ରତ୍ୟାବର୍ତ୍ତୀ, ତାର ପୂର୍ବ ଅବସ୍ଥାକେ ଆରୁ ଫେରି ନାଇଁ ପାରେ। ତ ଗୁରସ୍ନୁ ଦହି ହେଇଗଲେ ଦହିନୁ ଆର୍ ଗୁରସ୍ ହେଇ ନାଇଁ ପାରେ। ତ ଏଇଟା ହିଁ କହେମା ଆମେ ରାସାୟନିକ ପରିବର୍ତ୍ତନ। ତାପରେ ବାସି ତରକାରୀ ଖଟା ହେଇବା, ତମେ ମନେକର ତରକାରୀ ନାଇଁ ଖାଇ ରାତି ରଖି ନେଇଛ, ତାର ଆର ଦିନେ ଖାଇମି ବୋଲି ରଖିଛ, ବାକି ସେଟା ଖଟା ହେଇଯାଏ ଯେନ୍, ଆଉ ସେ ଖଟା ହେଇଗଲେ ସେ ତରକାରୀ ଆରୁ ସ୍ୱାଦ ନାଇଁ କରେ। ଆଉ ବି ଉଦାହରଣ ଅଛେ, ଯେନ୍ତା କି ଆମେ ଦିଆଲି ବେଲେ ଯେନ୍ ଫଟକା ଫୁଟାସି, ଫଟକା ଫୁଟବାର ଆଗରୁ ଫଟକା ହେଇକି ଥିସି, ଫୁଟିଗଲେ ଆରୁ ସେଥିରେ କିଛି ଆଉ ନାଇଁ ଥାଏ। ତ ସେନୁ ଆମେ ନୂଆ ଫଟକା ତିଆରି କରି ନାଇଁ ପାରୁ। ତ ସେଟା ଗୋଟିଏ ହଉଛି ଆମର ରାସାୟନିକ ପରିବର୍ତ୍ତନ। ତ ଇହାଦେ ଦେଖମା ପରିବର୍ତ୍ତନରେ ତାପର ପ୍ରଭାବ। ବେଲେ ଆମେ ଯେନ୍ ପରିବର୍ତ୍ତନ ମାନେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ମାନେ ପଢଲା, ସ୍ଥାୟୀ ପରିବର୍ତ୍ତନ, ଅସ୍ଥାୟୀ ପରିବର୍ତ୍ତନ, ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ, ଭୌତିକ, ରାସାୟନିକ ପରିବର୍ତ୍ତନ, ଇ ଯେନ୍ ପରିବର୍ତ୍ତନ ମାନେ ଯେନ୍ ଇହାଦେ ଜାନଲା, ତ ଇ ପରିବର୍ତ୍ତନରେ ତାପର ପ୍ରଭାବ, ତାପର ପ୍ରଭାବ ବେଲେ ଆମେ ଗରମ କି ଥଣ୍ଡା କଲେ କାଣା ହେବା ଯେ ସେଟା ଇହାଦେ ଆମେ ଜାନମା। ଦେଖ, ବରଫକେ ଯଦି ଆମେ ଗରମ କର୍ମା ବେଲେ ସେଟା କାଁ ହେବା? ପାଏନ୍ ହେଇଯିବା, ଜଳ ବେଲେ ପାଏନ୍,
ଆଉ ଫେର୍ ଇ ପାଏନ୍ କେ ଫେର୍ ଯଦି ଗରମ କର୍ମା ବେଲେ ସେଟା କାଣା ହେବା? ବାମ୍ଫ। ବାମ୍ଫ ବେଲେ ଗ୍ୟାସ୍ ହେଇଯିବା। ଆଉ ସେଟାକେ ଯଦି ଆମେ ଥଣ୍ଡା କର୍ମା, ସେ ଯେନ୍ ବାମ୍ଫ ଯେନ୍ ହଉଛୁ ସେଟାକେ ଯଦି ଥଣ୍ଡା କର୍ମା ବେଲେ କାଣା ହେବା? ଫେର୍ ପାଏନ୍ ହେଇଯିବା। ଆଉ ପାଏନ୍ କେ ଫେର୍ ଯଦି ଥଣ୍ଡା କର୍ମା, ଆମେ ଫ୍ରିଜରେ ଫେର୍ ଯଦି ରଖିନେମା ବେଲେ ଫେର୍ କାଣା ହେବା?
ବରଫ ହେଇଯିବା। ତ ଇ ବରଫ କାଣା ହଉଛେ? ପାଏନ୍ ହେଇଯାଉଛେ, ପାଏନ୍ ନୁ ଫେର୍ ଗ୍ୟାସ୍ ହେଇଯାଉଛେ, ଗ୍ୟାସ୍ ନୁ ଫେର୍ ପାଏନ୍ ହେଇପାରୁଛେ, ପାଏନ୍ ନୁ ଫେର୍ ବରଫ କେ ଆସୁଛେ। ତ ଇ ପରିବର୍ତ୍ତନ କେ କେଁ ପରିବର୍ତ୍ତନ ବୋଲି କହେମା? ଇ ପରିବର୍ତ୍ତନ କେ ଆମେ ଭୌତିକ ପରିବର୍ତ୍ତନ ବୋଲି କହେମା। ତ ଇନୁ ଆମେ କାଣା ଜାନଲା? କଠିନ ପଦାର୍ଥ କେ ଗରମ କଲେ ତରଳ ପଦାର୍ଥ ହଉଛେ, ତରଳ ପଦାର୍ଥ କେ ଗରମ କଲେ ଗ୍ୟାସୀୟ ପଦାର୍ଥ ହଉଛେ। ଆର୍ ଗ୍ୟାସୀୟ ପଦାର୍ଥ କେ ଫେର୍ ଯଦି ଆମେ ଥଣ୍ଡା କର୍ମା, ତରଳ ପଦାର୍ଥ କେ ହେଇଯିବା, ତରଳ ପଦାର୍ଥ କେ ଫେର୍ ଯଦି ଥଣ୍ଡା କର୍ମା ବେଲେ କଠିନ ପଦାର୍ଥ ହେଇଯିବା। ତ ଇନୁ ଭଲସେ ତୁମେ ବୁଝିପାରୁଥିବ, ବରଫ ଗୋଟେ ହଉଛେ କଠିନ ପଦାର୍ଥ, ଜଳ ହଉଛେ ତରଳ ପଦାର୍ଥ ଆଉ ବାମ୍ଫ ହଉଛେ ଗ୍ୟାସୀୟ ପଦାର୍ଥ। ତ ତାପର ପ୍ରଭାବ କାଣା ତୁମେ ଭଲସେ ଜାଣିପାରିଥିବ। ତ ବରଫଟା କାଣା ଟାଣ ଜିନିଷ ହେ, କଠିନ ପଦାର୍ଥ ହେ। କଠିନ ପଦାର୍ଥ କେ ଯେତେବେଳେ ଗରମ କଲା, ପାଏନ୍ ହେଇଗଲା, ପାଏନ୍ ଯେନ୍ଟାକି ଆମେ ତରଳ ପଦାର୍ଥ ବୋଲି ବି କହୁଛୁ। ଆଉ ଏଇ ତରଳ ପଦାର୍ଥ କେ ଫେର୍ ଯଦି ଗରମ କଲା ବେଲେ କାଣା ହେଇଗଲା? ବାମ୍ଫ ହେଇଗଲା, ଯେନ୍ଟା କି ଗ୍ୟାସୀୟ ପଦାର୍ଥ ହେ। ଆଉ ଗ୍ୟାସୀୟ ପଦାର୍ଥ କେ ଫେର୍ ଯଦି ଥଣ୍ଡା କର୍ମା ବେଲେ କାଣା ହେବା? ତରଳ ପଦାର୍ଥ, ଯେନ୍ଟା କି ଆମେ ପାଏନ୍ ବୋଲି ବି କହୁଛୁ। ଆଉ ଇ ପାଏନ୍ କେ ଫେର୍ ଯଦି ଥଣ୍ଡା କର୍ମା ବେଲେ ବରଫ ହେଇଯିବା, ବେଲେ କଠିନ ପଦାର୍ଥରେ ପରିଣତ ହେଇଯିବା।
ଦେଖ, ଏହା ଦେଖମା ଆମେ ଦ୍ରବଣ। ତ ଦ୍ରବଣ କାହିଁ କହେମା? ଦ୍ରାବ ଆରୁ ଦ୍ରାବକ ଯେତେବେଳେ ମିଶି ଆସି ସେତେବେଳେ କହେମା ଆମେ ଦ୍ରବଣ। ଯେନ୍ତା କି ନୁନ୍ ଆର୍ ପାଏନ୍ କି ମିଶେଇ ନେଲେ ଆମେ ନୁନ୍ ପାଏନ୍ ଯେନ୍ଟା ବନଉଛୁ, ସେଟାକେ ଆମେ ଦ୍ରବଣ ବୋଲି କହେମା। ତ ଇନୁ ନୁନ୍ ହଉଛେ ଦ୍ରାବ ଆଉ ପାଏନ୍ ହଉଛେ ଦ୍ରାବକ। ଦେଖ, ଏଟା ମୁଇଁ ନୁନ୍ ଚାମଚ ନେଇଛେ ଆଉ ଏଟା ପାଏନ୍ ଗ୍ଲାସ ନେଇଛେ। ତ ଇନୁ ହଉଛେ ନୁନ୍ ହଉଛେ ଦ୍ରାବ ଆଉ ପାଏନ୍ ହଉଛେ ଦ୍ରାବକ। ତ ଇ ଦୁଇଟାକେ ଯଦି ଆମେ ମିଶେଇ ନେମା, ନୁନ୍ କେ ଆର୍ ପାଏନ୍ କେ, ଆଉ ଗୋଲି ନେମା ବେଲେ ଏଇଟା ହେଇଯିବା ନୁନ୍ ପାଏନ୍ ଦ୍ରବଣ। ତ ତୁମେ ଭଲସେ ବୁଝିପାରିଥିବ, ନୁନ୍ ଆର୍ ପାଏନ୍ ଯେତେବେଳେ ମିଶି ଯାଉଛେ, ଏଇଟାକେ ଆମେ କହୁଛୁ ଦ୍ରବଣ। ଦେଖ, ଇନୁ ଆରୁ ନୁନ୍ ଆଉ ତୁମେ ଦେଖି ନାଇଁ ପଡୁଥିବ, ଖାଲି ପାଏନ୍ ଦିଶୁଥିବା, ପାଏନ୍ରେ ନୁନ୍ ମିଶି ଯାଇଛେ। ତ ହେ ମିଶି ଯିବାଟାକେ ଦ୍ରବୀଭୂତ ବୋଲିକିରି କୁହାଯାଏସି। ଆଉ ନୁନ୍ ଯେନ୍ ପାଏନ୍ ଥି ମିଶି ଯାଉଛେ, ସେ ଗୁଣକେ କୁହାଯାଏସି ଦ୍ରବଣୀୟତା ବୋଲିକିରି କୁହାଯାଏସି। ସେ ଗୁଣକେ ନୁନ୍, ଚିନି ଏସବୁ ଜିନିଷ ମାନେ କାଣା ହେସି? ପାଏନ୍ରେ ମିଶି ଯାଏସି। ତ ହେ ଗୁଣକେ କୁହାଯାଏସି
ଦ୍ରବଣୀୟତା ବୋଲିକରି। ତ ବହୁତ ଲୋକ ଦ୍ରାବ ଆଉ ଦ୍ରାବକ ଭିତରେ କନଫ୍ୟୁଜନ ହେସନ୍। ତ ତୁମେ ବିଲକୁଲ ବି କନଫ୍ୟୁଜନ ନାଇଁ ହେବ, ବିଲକୁଲ ଗୁନ୍ଦଲେ ନାଇଁ ହେବ।
ଦ୍ରାବ କେନ୍ଟେ? ନୁନ୍ ଏ। ଦ୍ରାବକ କେନ୍ଟେ? ପାଏନ୍ ଏ। ଆଉ ନୁନ୍ ପାଏନ୍ ହଉଛେ
ଦ୍ରବଣ। ହେନ୍ତା ଚିନି ପାଏନ୍ ଥି ଚିନି ହଉଛେ ଦ୍ରାବ ଆଉ ପାଏନ୍ ହଉଛେ ଦ୍ରାବକ ଆଉ ଚିନି ପାଏନ୍ ହଉଛେ ଦ୍ରବଣ। ଆରୁ ଇନୁ ଇ
ନୁନ୍ ଆର୍ ଚିନି ପାଏନ୍ ଥି ମିଶି ଯାଉଛେ, ଦ୍ରବୀଭୂତ ହେଇଯାଉଛେ, ତ ହେଥିଲାଗି ନୁନ୍ ଆଉ ଚିନିର ଇ ଗୁଣକେ ଦ୍ରବଣୀୟତା ବୋଲିକିରି
କୁହାଯାଉଛେ। ତ ଇନୁ ଆମେ ତିନି ପ୍ରକାର ଦ୍ରବଣ ବାବଦରେ ପଢମା। ଗୋଟେ ହଉଛେ ଅସନ୍ତୃପ୍ତ ଦ୍ରବଣ, ଗୋଟେ ହଉଛେ ସଂତୃପ୍ତ ଦ୍ରବଣ ଆଉ ଗୋଟେ ହଉଛେ ଅତି ସଂତୃପ୍ତ ଦ୍ରବଣ। ତ ପହଲା ଆମେ ଆସମା ଅସନ୍ତୃପ୍ତ ଦ୍ରବଣ କାହାକେ କୁହାଯାଏସି ଯେ। ଦେଖ, ପହଲାଟା ହଉଛେ ଅସନ୍ତୃପ୍ତ ଦ୍ରବଣ। ତ ଅସନ୍ତୃପ୍ତ ଦ୍ରବଣ କାହାକୁ କୁହାଯାଏ?
ଦ୍ରାବକରେ ଯେତେବେଳ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହେଉଥାଏ, ସେତେବେଳ ପର୍ଯ୍ୟନ୍ତ ଦ୍ରବଣକୁ ଅସନ୍ତୃପ୍ତ ଦ୍ରବଣ କୁହାଯାଏ। ତ ଅସନ୍ତୃପ୍ତ ଦ୍ରବଣ କାହାକେ କହେମା ଆମେ? ଦ୍ରାବକରେ ଯେତେବେଳେ ତକ ଦ୍ରବ ମିଶୁଥିବା, ସେତେବେଳେ ତକ ସେ ଦ୍ରବଣକେ ଆମେ ଅସନ୍ତୃପ୍ତ ଦ୍ରବଣ ବୋଲିକିରି କହେମା। ତ ଦ୍ରାବକ କେନ୍ଟା ତୁମେ ଜାଣିଛ? ଦ୍ରାବକ ହଉଛେ ପାଏନ୍ ଆଉ ଦ୍ରାବ ହଉଛେ ନୁନ୍। ତ ନୁନ୍ ପାଏନ୍ ହଉଛେ ଦ୍ରବଣ। ତ ଆମେ ଯେନ୍ ନୁନ୍ ପାଏନ୍ ବନଉଥିଲା, ଇ ନୁନ୍ ପାଏନ୍ରେ, ଇ ପାଏନ୍ରେ ଆମେ ନୁନ୍ ମିଶାତେ ଯାଉଥିବା, ମିଶାତେ ଯାଉଥିବା, ମିଶାତେ ଯାଉଥିବା, ଯେତେବେଳେ ତକ୍ ଇ ନୁନ୍ ମିଶୁଥିବା। ତ ଏ ଯେନ୍ ନୁନ୍ ଯେତେବେଳେ ତକ୍ ମିଶୁଥିବା, ସେ ଦ୍ରବଣକେ ଆମେ ଅସନ୍ତୃପ୍ତ ଦ୍ରବଣ ବୋଲିକିରି
କହେମା। ତ ଦେଖ, ଦୁଇ ନମ୍ବରଟା ସଂତୃପ୍ତ ଦ୍ରବଣ। ତ ସଂତୃପ୍ତ ଦ୍ରବଣ କାହାକୁ କୁହାଯାଏ?
ଯେଉଁ ଦ୍ରବଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ, ସେଭଳି ଦ୍ରବଣକୁ ସଂତୃପ୍ତ
ଦ୍ରବଣ କୁହାଯାଏ। ତ ଯେନ୍ ଦ୍ରବଣ ଥି ଦ୍ରାବ ଆରୁ ଜହ ମିଶି ନାଇଁ ପାରେ, ସେଟାକେ ଆମେ ସେ ଦ୍ରବଣକେ ସଂତୃପ୍ତ ଦ୍ରବଣ ବୋଲିକିରି କହେମା।
ତ ଆମେ ଯେନ୍ ପାଏନ୍ ନେଇଛୁଁ, ଇ ପାଏନ୍ରେ ନୁନ୍ ପକାତେ ଯିମା, ପକାତେ ଯିମା, ପକାତେ ଯିମା ଆଉ ମିଶାତେ ଯିମା। ଏନ୍ତା ଗୋଟେ କଣ୍ଡିସନ ଆସବା, ଯେନ୍ କଣ୍ଡିସନରେ କି ଇ ପାଏନ୍ଟା ଆରୁ ନୁନ୍କେ ମିଲେଇ ନାଇଁ ପାରେ ଆଉ ମିଶେଇ ନାଇଁ ପାରେ। ତ ସେ ଦ୍ରବଣକେ ସଂତୃପ୍ତ ଦ୍ରବଣ ବୋଲିକିରି କହେମା।
ତ ଇନୁ ବି ହେଇ ଗୁଟେ ଦ୍ରାବକଟା ଆମେ ପାଏନ୍, ତାପରେ ନୁନ୍ ଆଉ ଦ୍ରବଣଟା ନୁନ୍ ପାଏନ୍।
ତ ଏନ୍ତା ଗୋଟେ କଣ୍ଡିସନ ହେବା ଯେନ୍ କଣ୍ଡିସନରେ କି ଇ ପାଏନ୍ଟା ଆଉ ନୁନ୍କେ ମିଶେଇ ନା ପାରେ, ତ ସେ ଦ୍ରବଣକେ ଆମେ ସଂତୃପ୍ତ ଦ୍ରବଣ ବୋଲିକିରି କହେମା। ତ 3 ନମ୍ବରଟା ଅତି ସଂତୃପ୍ତ ଦ୍ରବଣ। ତ ଅତି ସଂତୃପ୍ତ ଦ୍ରବଣ କାହାକୁ କୁହାଯାଏ? ସଂତୃପ୍ତ ଦ୍ରବଣ ଗରମ କଲେ ତାହା ଆଉ କିଛି ଅଧିକ ଦ୍ରାବକୁ ଦ୍ରବୀଭୂତ କରିଥାଏ, ସେହି ଦ୍ରବଣକୁ ଅତି ସଂତୃପ୍ତ ଦ୍ରବଣ କୁହାଯାଏ। ତ ଯେନ୍ ସଂତୃପ୍ତ ଦ୍ରବଣ ବେଲେ ଯେନ୍ ଏନ୍ତା ଗୋଟେ କଣ୍ଡିସନ ଆସିଲା ଯେନ୍ କି ନୁନଟା ଆର୍ ପାନିରେ ନାଇଁ ମିଶିଲା, ତ ସେ କଣ୍ଡିସନ କି ଆମେ ସଂତୃପ୍ତ ଦ୍ରବଣ ବୋଲିକି କହୁଥିଲା। ତ ସେ ସଂତୃପ୍ତ ଦ୍ରବଣକେ କାଁ କର୍ମା, ଆମେ ଯଦି ଗରମ କର୍ମା ବେଲେ ସେନୁ ଆର୍ କିଛିଟା ନୁନ୍ ସେ ପାଏନ୍ରେ ମିଶି ପାରବା, ତ ସେ ଦ୍ରବଣକେ ଆମେ କହେମା ଅତି ସଂତୃପ୍ତ ଦ୍ରବଣ ବୋଲିକିରି। ତାପରେ ଇହାଦେ ଦେଖମା ଦ୍ରବଣୀୟତା ଉପରେ ତାପର ପ୍ରଭାବ। ତ ଦ୍ରବଣୀୟତା ଉପରେ ତାପ କାଣା ପ୍ରଭାବ ପକଉଛେ ସେଟା ଆମେ ଜାନମା। ତାପ ବଢ଼େଇ ଦେଲେ ବା ଗରମ କଲେ ଦ୍ରବଣୀୟତା ବଢ଼ିଥାଏ ଓ ତାପ କମେଇ ଦେଲେ ବା ଥଣ୍ଡା କଲେ ଦ୍ରବଣୀୟତା କମିଯାଏ। ତ ଯଦି ଆମେ କେନ୍ସି ଦ୍ରବଣ ତିଆରି କରୁଛୁ, ସେଠି ଯଦି ଆମେ ଗରମ କର୍ମା ବେଲେ ତାର ଦ୍ରବଣୀୟତା ବଢ଼ିଯିବା, ଆଉ ଯଦି ଆମେ ସେଟାକେ ଥଣ୍ଡା କରିଦେମା ବେଲେ ତାର ଦ୍ରବଣୀୟତା କମିଯିବା।